କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ କଡ଼ା ତାଗିଦ। କଟନୀ ଛଟନୀରେ ସହଯୋଗ କଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମିଲର ଏଭଳି କଲେ କଳା ତାଲିକାଭୁକ୍ତ ହେବେ କହିଲେ ମନ୍ତ୍ରୀ। ମିଲରଙ୍କ ମନମାନି ଯୋଗୁଁ କିଛି ଜିଲ୍ଲାରେ କଟନୀ ଛଟନୀ ହେଉଥିବା ମନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲିଠୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାରେ ସୃଷ୍ଟି ହେବ ଶିଳ୍ପ ବିପ୍ଳବ କହିଲେ ଶିଳ୍ପ ମନ୍ତ୍ରୀ। କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପିଏମ୍ ଆସିବା ପୂର୍ବରୁ ଆଜି ହେଲା କାର୍କେଡ ରିହର୍ସାଲ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ବିବାହ ବିଚ୍ଛେଦ ନିମନ୍ତେ ସମସ୍ତଙ୍କ ପାଇଁ ଗୋଟିଏ ଆଇନ। ରାଜ୍ୟବାସୀଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ଲାଗୁ କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଲିଭ୍ ଇନ୍ ଓ ବାହାଘର ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ତାରରେ ଝୁଲୁଛି ରୋଗୀଙ୍କୁ ଦିଆଯାଉଥିବା ସାଲାଇନ୍ ବଟଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସର୍ଜରୀ ବିଭାଗ ୱାର୍ଡର ଦୃଶ୍ୟ ହୋଇଥିବା ସୂଚନା। ଅତ୍ୟଧିକ ରୋଗୀଙ୍କ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଲେ କର୍ତ୍ତୃପକ୍ଷ। ମହାକୁମ୍ଭରେ ବୁଡ଼ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସଙ୍ଗମରେ ସ୍ନାନ ସହ ପକାଇଲେ ପବିତ୍ର ବୁଡ଼। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବାବା ରାମଦେବଙ୍କ ସମେତ ଅନେକ ସାଧୁ ସନ୍ଥ ମଧ୍ୟ ହେଲେ ସାମିଲ। ଗଞ୍ଜାମ ଚିକିଟି ଅପହରଣ ପଛରେ ଲୋନ୍ କାରବାର। ଚାରି ଯୁବକଙ୍କୁ ଲୋନ୍ ଦେବାକୁ ଡାକି କରିଥିଲେ କିଡନାପ। ନାଗସାପ ଦେଖାଇ ଭୟଭୀତ କରି 2 କୋଟି ଟଙ୍କା ଦାବି କରିଥିଲେ ଅପହରଣକାରୀ। ଅପହୃତ ଯୁବକଙ୍କୁ ଉଦ୍ଧାର ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଦାନ ହୁଣ୍ଡି ଖୋଲାଯାଇ ଚାଲିଛି ଗଣତି। 200 ମହିଳା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଟଙ୍କା ଗଣତି ଜାରି। ସମୁଦାୟ ନଅଟି ହୁଣ୍ଡିର କରାଯିବ ଦାନ ଟଙ୍କାର ହିସାବ।